ଜୟ ଜଗନ୍ନାଥ, ମୁଁ ମାଧୁ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ।
କଣ ଆପଣମାନେ ଚାହୁଁଛନ୍ତି କି ମାତ୍ର 100 ଟଙ୍କାରେ 150ଟା ମୋମୋ ବନେଇବା ପାଇଁ? ହଁ ଆଜ୍ଞା, ମାତ୍ର 100 ଟଙ୍କା। ଆଗରୁ ତ ମୁଁ ମୋମୋ କେବେ ଖାଇନି କି ଦେଖିନି, ତ ଆଜି ଭାବିଲି ଖାଇବି ଆଉ ଆପଣମାନଙ୍କୁ ଦେଖେଇବି।
ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା।
ତ ଆପଣମାନେ ତ ଜାଣିଛନ୍ତି ଆଉ ମୋମୋ ବନେଇବା ପାଇଁ ପ୍ରଥମେ ଦରକାର ମଇଦା। ସେଥିପାଇଁ ମୁଁ ଗୋଟେ ବାଉଲରେ ଫୁଲ ମଇଦା ନେଇଛି ଆଉ ତାପରେ ମୁଁ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ବେଶୀ ଲୁଣ ପକେଇବେନି, ନହେଲେ ଲୁଣିଆ ହେଇଯିବ। ଲୁଣ ପକେଇ ସାରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି ଆଉ ତାପରେ ନଖ ଉଷୁମ ଗରମ ପାଣି ପକେଇ ସେସବୁକୁ ଭଲ ଭାବରେ ଆମେ ଦଳିଦବା। ଯେମିତି ଦେହ ହାତରେ ତେଲ ଲଗାନ୍ତି, ତା ଦେହରେ ବି ଟିକେ ତେଲ ଲଗେଇଦବା ଆମେ। ଆଉ ତାପରେ ଆମେ କିଛି ସମୟ ତାକୁ ଢାଙ୍କିକି
नहीं, तू समझा नहीं।
ଏବେ ଆମେ ବନେଇବା ମୋମୋ ଷ୍ଟଫିଂ। ମୋମୋ ଷ୍ଟଫିଂ ବନେଇବା ପାଇଁ ମୁଁ ନେଇଛି ଏଇଠି ଗୋଟେ ଗାଜର, ତା ସହିତ ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ବନ୍ଧାକୋବି। ଦେଖୁଛନ୍ତି ତ, ବନ୍ଧାକୋବିଟା ମୁଁ ଟେକିବା, ଏଇ ବନ୍ଧାକୋବିଟା ମୁଁ କାଟୁଛି, କିନ୍ତୁ ମୁହଁର ଏକ୍ସପ୍ରେସନ ଦେଖିଲେ ଏମିତି ଲାଗିବ ଯେମିତି ମୁଁ ଗୋଟେ ବଡ଼ ଗଡ଼ କାଟୁଛି କି। ଆଉ କଟାକୁଟି ତ ମୋ ଦ୍ୱାରା ହବନି। ଚାଲ ତାକୁ ଗ୍ରେଟରରେ ଗ୍ରେଟ୍ କରିଦବା। ଶୋଇ ଉଠି ପେଟେଇ ହାମ୍ବୁଡ଼ି ଯେମିତି ପାଇଲେ ସେମିତି କଷ୍ଟେ ମଷ୍ଟେ ସବୁ ପରିବାକୁ ଏଇଠି ଗ୍ରେଟ୍ କରିଦେଲି। ଆଉ ତାପରେ ମୁଁ ଏଇଠି କିଛି ପିଆଜକୁ ଚୁନ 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 କରିକି କାଟି ଦେଇଥିଲି। ଆଉ ହଁ, ତା ଦାଦା ପୁଅ ରସୁଣକୁ ବି ମୁଁ କାଟି ଦେଇଥିଲି ଏଠି। ଏବେ ଆମେ ବନେଇବା ଇଂରାଜୀରେ କହୁଥିବା ମୋମୋ ଷ୍ଟଫିଂ ଆଉ ଓଡ଼ିଆରେ କହୁଥିବା ମୋମୋ ପୋର। ସେଥିପାଇଁ ପ୍ରଥମେ ଗ୍ୟାସ୍ ଲଗେଇଦେବା, ତାପରେ ଗୋଟେ କଢ଼େଇ ବସେଇଦେବା, ତାପରେ ଦେଇଦେବା କିଛି ରିଫାଇନ ତେଲ। ତାପରେ ଆମର ପିଆଜ ଭାଇ ରସୁଣକୁ ଦେବା ଆଉ ତାପରେ ପିଆଜକୁ ବି ପକେଇଦେବା। ପିଆଜ କିଛି ସମୟ ଭାଜିଲା ପରେ ଆମର ବନ୍ଧାକୋବି ଆଉ ତା ସହିତ ଗାଜରକୁ ପକେଇଦେବା। ଆଉ ହଁ, ଭିଡିଓ ଦେଖିକି ପଳେଇବେନି, ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ। ତାପରେ ଆମେ ଏଇଠି ପକେଇଦେବା କ୍ୟାପସିକମକୁ। ବି ପ୍ରୋସେସଟା ମନ ଦେଇ ଦେଖନ୍ତୁ। ଗାଜର, ବନ୍ଧାକୋବି, କ୍ୟାପସିକମକୁ କିଛି ନାହିଁ ହବ, ଖାଲି ବାସ୍ ଏପଟ ସେପଟ ଏପଟ ସେପଟ କରିକି ଚଲେଇବେ। ଏବେ ଆମେ ଏଥିରେ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଏଥିରେ କିଛି ପକେଇଦେବା ଗୋଲମରିଚ ଗୁଣ୍ଡ। ବେଶୀ ଗୋଲମରିଚ ଗୁଣ୍ଡ ପକେଇବେନି, ନହେଲେ ପାଟି ପଡିବ। ଖଟା ଟେଷ୍ଟ ଆଉ ଟିକେ କଲର ଭଲ ପାଇଁ ଟିକେ ସୋୟା ସସ୍ ପକେଇଦବା। ତ ଏଇଠି ତ ଆମର ମୋମୋ ଷ୍ଟଫିଂ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ମୋମୋ ଚଟଣିଟା ବନେଇବା, କାହିଁକି ନା ଚଟଣି ବିନା ମୋମୋଟା ପୁରା ଅଧା ଅଧୁରା।
समझ रहे हो?
ମୋମୋ ଚଟଣି ବନେଇବା ପାଇଁ ଏଇଠି ମୁଁ ରେଡ୍ କଲର ଲାଲ ଲାଲ ଟମାଟର ନେଇଯାଇଛି। ଆଉ ହଁ, ଆପଣମାନଙ୍କ ଯେତିକି ଚଟଣି ଦରକାର ସେଇ ହିସାବରେ ଟମାଟୋ ନେଇ। ଆଉ ତା ସହିତ ମୁଁ ନେଇଛି କିଛି ଶୁଖିଲା ଲଙ୍କା। ବେଶୀ ନେବେନି, ନହେଲେ ଖାଇପାରିବେନି। ଆଉ ମୋମୋ ଆଉ କଣ ଖାଇବେ, କାନ୍ଦୁଥିବେ ତ ବସିକି। ଆଉ ଏଇଠି ଆମେ ଟମାଟୋ, ଲଙ୍କା ଆଉ ରସୁଣକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା।
କ'ଣ ଭାବୁଛନ୍ତି, ଏଇଟା ବନେଇବା ଏତେ ସହଜ? ନାଇଁ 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 ମା, ବହୁତ କଷ୍ଟ। କାହିଁକି ନା ବନେଇବି ମୁଁ, ବେଲା ବାସନ ତାଟିଆ କଢ଼େଇ ଯାହା ଅପରିଷ୍କାର ହେଇଥିବ ଧୋଇବି ବି ମୁଁ। ଟିକେ ରେଷ୍ଟ ନେଇଯିବା, କାରଣ ମୋ ମୋବାଇଲଟା ପୁରା ନିଆଁ ହେଇଗଲାଣି, ନିଆଁ। ତା ଭିତରେ ଯାହା ସବୁ ବେଲା ବାସନ ଅଛି ତାକୁ ମୁଁ ଧୋଇକି ନେଇ ଆସିଛି। ଆଉ ତାପରେ ମୋର ମୋମୋ ସେ ଯେଉଁ କ'ଣ ଷ୍ଟଫିଂଟା ରେଡ଼ି କରିଥିଲେ, ସେଟା ବି ଥଣ୍ଡା ହେଇଯାଇଥିବ। ତାପରେ ଆମେ ମୋମୋ ବନେଇବା।
5 minutes later.
ତ ଏଇଠି ପାଖାପାଖି ଘଣ୍ଟେ ହେଇଗଲାଣି, ଆମେ ଏଇ ମଇଦାଟାକୁ ଦଳିକି ରଖିଥିଲେ, ସରି, ରଖିଥିଲେ, ସେ ଯାହା ବି ହଉ, ଏବେ ଆମେ ଆଉଥରେ ତାକୁ ଟିକେ ଭଲ ଭାବରେ ଦଳିଦେବା। ଏବେ ଆମେ ଏଇ ମଇଦାରୁ ଛୋଟ ଛୋଟ ବଲ୍ସ ସବୁ ବନେଇବା ଆମ ମୋମୋ ପାଇଁ। ଆଉ ହଁ, ବେଶୀ ବଡ଼ ବଡ଼ କରିବେନି। ମୁଁ ଏଇଠି ଟିକେ ବଡ଼ କରିଦେଇଛି, କିନ୍ତୁ ଆପଣମାନେ ପୁରା ଛୋଟ ଛୋଟ କରିବେ, ଯେଉଁଥିପାଇଁ କି ଆମ ମାନେ ମୋମୋଟା ପୁରା ସଫ୍ଟ ହେବ। ଆଉ ବେଶୀ ବଡ଼ ବଡ଼ କରିଦେଲେ ନା ବହୁତ ଟାଣ ହେଇଯିବ, ଖାଇବା ପାଇଁ ଆଦୌ ବି ଭଲ। ତ ଏଇଠି ମୁଁ ତାକୁ ମୋମୋକୁ ବେଲିବା ପାଇଁ ଗୋଟେ ବେଲଣା ବାଡ଼ି ନେଇଯାଇଛି ଆଉ ତାପରେ କିଛି ମଇଦା ପକେଇ ଦେଇଛି। ଆଉ ଏବେ ଆମେ ଏଇ ମଇଦାକୁ ପୁରା ପତଲା ପତଲା କରିକି ବେଲିଦେବା। ବେଶୀ ମୋଟା କରିକି ବେଲିବାନି, କାହିଁକି ନା ବେଶୀ ମୋଟା କରିଦେଲେ ମୋମୋଟା ଖାଇବା ପାଇଁ ଆଦୌ ଭଲ ଲାଗିବନି, ପୁରା ଟାଣ ହେଇଯିବ ମୋମୋ। ତାକୁ ଖାଇଲା ବେଳେ ମଇଦା ପରିକା ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବନି। ଆପଣମାନେ ତ ଦେଖିପାରୁଥିବେ ଏଇଟା ମୋର କେତେ ଗୋଲ ହେଇଛି। ଆଉ ଟିକେ ଭଲ ଭାବରେ ଗୋଲ କରିବା ପାଇଁ ମୁଁ ତାକୁ ଗୋଟେ ଗ୍ଲାସ ମାଧ୍ୟମରେ ଭଲ ଭାବରେ ମୁଁ ତାକୁ ଗୋଲ କରିକି ଆଉ ଯେତିକି ଏକ୍ସଟ୍ରା ପାର୍ଟ ରହିଲା ସେଟାକୁ ସେଥିରୁ ମୁଁ ବାହାର କରିଦେଇଥିଲି। ଏବେ ଆମେ ଆଉ ଥରେ ୟାକୁ ବେଲି ଦେବା, କାହିଁକି ନା ଆଉ ଟିକେ ପତଳା ହେଇଯିବ। ଏଇଠି ମୁଁ ୟାକୁ ଭଲ ଭାବରେ ବେଲି ଦେଇଛି, ଦେଖନ୍ତୁ, ଏତିକି ପତଳା ରଖିବେ। ଆଉ ଏବେ ଆମେ ଏଥିରେ ବନେଇ ରଖିଥିବା ବନ୍ଧାକୋବିର ଷ୍ଟଫିଂକୁ ଦେଇଦେବା। ଆଉ ହଁ, ବେଶୀ ଦେବେନି, ନହେଲେ ଏଟାକୁ ଗଢ଼ିଲା ବେଳକୁ ଏଇଟା ଫାଟି ଯାଇପାରେ। ଏବେ ଆମେ ମୋମୋର ସେପ୍ ଦେବା। ମୋମୋର ସେପ୍ ଦେବା ପାଇଁ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋ ଆଙ୍ଗୁଳି ମାଧ୍ୟମରେ ପ୍ରେସ୍ କରି କରିକା ଦେଉଛି, ଦେଖିପାରୁଥିବେ ଆପଣମାନେ। ବାସ୍, ଆପଣମାନେ ଠିକ୍ ସେମିତି ଦେବେ। ଆଉ ମୁଁ ଏଇଠି ଅଧିକ ଷ୍ଟଫିଂ ଦେଇଥିଲି, ତ ଦେଖିପାରୁଥିବେ କେମିତି ମୋତେ ମୋମୋଟାକୁ ସେପ୍ ଦେବାର କେତେ ମାନେ ଅସୁବିଧା ହେଉଛି। ତ ଆପଣମାନେ ଟିକେ ଦେଖିକି ମୋମୋ ପୋର ଦେବେ, ନହେଲେ ହଇରାଣ ହେବେ। ଏମିତି ହିଁ ଆମେ ଲାଷ୍ଟ ଯାଏଁ ତାକୁ କରିବା, ଆଙ୍ଗୁଳି ମାଧ୍ୟମରେ ତାକୁ ପ୍ରେସ୍ କରି କରିକା ଲାଷ୍ଟ ଯାଏଁ ଆଣିବା। ତ ଦେଖୁଛନ୍ତି ମୋର କେମିତି ଫାଟି ଯାଉଛି ମୋମୋ ଗୁଡ଼ା, କାରଣ ମୁଁ ଅଧିକ ଷ୍ଟଫିଂ ଦେଇଦେଇଛି। ଆଉ ଏଇଠି ଆମର ଗୋଟେ ମୋମୋ ଆମେ ଗଢ଼ିଦେଲେ। ଆପଣମାନେ ଚାହିଁଲେ ୟାର ଅଲଗା ଡିଜାଇନ୍ ବି କରିପାରିବେ, କିନ୍ତୁ ମୋର ଏଇଟା ହେଲାନି, କାହିଁକି ନା ମୁଁ ଟିକେ ଅଧିକ ପୁର ଦେଇଦେଇଥିଲି। ତ ମୁଁ ପ୍ରଥମେ ଏତିକି ମୋମୋ ବନେଇ ଦେଇଛି ଆଉ ଏବେ ଆମେ ୟାକୁ ଷ୍ଟିମ୍ ଦେଇଦେବା। ତ ଏଇଠି ମୁଁ ମୋମୋକୁ ଷ୍ଟିମ୍ ଦେବା ପାଇଁ ଇଟଲି ଛାଞ୍ଚର ବ୍ୟବହାର କରିଛି।
ଆପଣମାନଙ୍କ ପାଖରେ ଯଦି ମୋମୋ ଷ୍ଟିମର ଥିବ ତ ଆପଣମାନେ କରିପାରିବେ। ତ ଆମର ତ ଛାଡ଼, ଗରିବ ଲୋକ ନାହିଁ। ଆଉ
कैसे कैसे लोग रहते हैं यार यहाँ पर।
ତ ଏଇଠି ମୁଁ ସବୁବେଳେ ଟିକେ ରିଫାଇନ୍ ତେଲ ଲଗେଇ ଦେଇଛି। ଆପଣ ଭୁଲରେ ବି ସୋରିଷ ତେଲ ନେବେନି କି। ତ ଏବେ ଆମେ ୟା ଦେହରେ ଗୋଟେ ପରେ ଗୋଟେ ମୋମୋକୁ ଦେଇଦେବା। କାହିଁକି ନା କ'ଣ ଦେଇଦେବା ତ ଆଉ କାହିଁକି ନା ପୁଣି କ'ଣ ଯେ। ଆଉ ହଁ, ମୋମୋ ଉପରେ ବି ତେଲ ଟିକେ ଲଗେଇଦେବେ। ଲଗେଇ ଦେଇ ସାରିକି ଆମେ ଏବେ ୟାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା।
ମୋମୋ ତ ରେଡି ହେଇଗଲା। ତ ଚାଲନ୍ତୁ ବନେଇବା ଏବେ ଆମର ମୋମୋ ଚଟନି।
ତ ମୋମୋ ଚଟଣି ବନେଇବା ପାଇଁ ଏଇଠି ମୁଁ କଢ଼େଇ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଇଛି କିଛି ରିଫାଇନ୍ ତେଲ। ତ ଆଗରୁ ଯେଉଁ ଆମେ ସିଝେଇକି ରଖିଥିଲେ ଟମାଟୋ, ରସୁଣ ଆଉ ଲଙ୍କା, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆମେ ଏଇ କଢ଼େଇରେ ସେଇ ପେଷ୍ଟକୁ ଢାଳିଦେବା। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଖଟା ଟେଷ୍ଟ ପାଇଁ ଆଉ ଟିକେ ଭଲ କଲର୍ ପାଇଁ ସୋୟା ସସ୍ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇଦେବା। ଆଉ ହଁ, ଜମା ବି ଏଥିରେ ପାଣି ପକାଇବେନି। ତ ଏଇଠି ମୁଁ କିଛି ଚିନି ପକାଇ ଦେଇଛି। ଆଉ ହଁ, ବେଶୀ ଚିନି ପକାଇବେନି, ନହେଲେ ମିଠା ହେଇଯିବ। ତ ଫାଇନାଲି ଏବେ ଆମର ମୋମୋ ଚଟନି, ସରି, ଚଟନି ରେଡ଼ି ହେଇଗଲା। ତ ମୋମୋ ଚଟନି ବନେଇବା ଭିତରେ ଏଇଠି ଆମର ମୋମୋ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଜାଣିବେ କେମିତି ମୋମୋଟା ରେଡ଼ି ହେଇଗଲା ବୋଲି। ଦେଖିବେ, ମୋମୋର କଲର୍ଟା ପୁରା ଚେଞ୍ଜ ହେଇଯିବ ଆଉ ତା ଭିତରେ ଯେଉଁ ମସ୍ତ ପୁର ଦେଇଥିଲେ ନା, ସେ ପୁରଟା ଟିକେ ଟିକେ ଦେଖାଯିବ। ତ ଜାଣିପାରିବେ ଆମର ସେଇ ମାନେ ସେମିତି ହେଇଗଲେ ଜାଣିପାରିବେ ଆମର ମୋମୋଟା ପୁରା ରେଡ଼ି ହେଇଗଲା। ତ ମୋମୋ ଯେହେତୁ ରେଡ଼ି ହେଇଗଲା, ଏବେ ତାକୁ ଆମେ ପ୍ଲେଟ୍କୁ ଖୋଲିଦେବା।
ତ ଫାଇନାଲି 3-4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୋର ମୋମୋଟା ପୁରା ରେଡି ହେଇଯାଇଛି। 3-4 ଘଣ୍ଟା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ମୋମୋଟା ଟିକେ ଟେଷ୍ଟ କରିବା। ଦେଖି ଆମ ମୋମୋ ଟେଷ୍ଟଟା ଠିକ୍ ଠାକ୍ ଅଛି ନା। ନା, ଆଉ ମୁଁ ପାଠଶାଠ ପଢ଼ିବିନି। ପାଠ ସବୁ ଛାଡ଼ିଦେବି। ପାଠ ଛାଡ଼ି ଦେଇକି କରିବି କ'ଣ? ଏଇ ମୋମୋ ଷ୍ଟଲ୍ଟା ପା ଖୋଲିକି ବସିବି। କାହିଁକି ନା ଯଦି ଡଲି ଚାଇବାଲା ଚାହା ବିକି ବିକି ମାନେ ଅମ୍ବାନୀ ହେଇପାରିଲା, ତାହେଲେ ମୁଁ ଯଦି ଏତେ ଟେଷ୍ଟି ମୋମୋ ବନେଇ ପାରୁଛି, ମୁଁ ତାହେଲେ କାହିଁକି କୋଟିପତି ହେଇପାରିବିନି?
ତ ମୋମୋଟା ତ ବହୁତ ଟେଷ୍ଟି ହେଇଛି। ତ ଯଦି ଆପଣଙ୍କୁ ଆଜିର ଏଇ ମୋମୋ ବାଲା ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଯଦି ଇଚ୍ଛା ହୁଏ ତାହେଲେ କମେଣ୍ଟ ଗୋଟେ ନିଶ୍ଚୟ କରିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ମୁଁ ରହୁଛି, ଜୟ ଜଗନ୍ନାଥ।